ବହୁତ ବଢ଼ିଆ ମାହୋଲ ଥିଲା। ମାନେ ମୁଁ ଗର୍ବ ଅନୁଭବ କରୁଛି ଯେ ବିଏସ୍ଏଫ୍ ତାଙ୍କ ସହିତ ତାଙ୍କ ସେଲିବ୍ରେସନରେ, ତାଙ୍କ ଡାଇମଣ୍ଡ ଜୁବଲି ସେଲିବ୍ରେସନରେ ମୁଁ ଗୋଟେ ପାର୍ଟ ହେଇପାରିଲି। ଏଇଟା ମୋଠୁ, କାରଣ ମୁଁ ଯେହେତୁ ମୋର ସ୍କୁଲିଂ ସୈନିକ ସ୍କୁଲ, ତ ମୁଁ ଟିକେ ଡିଫେନ୍ସ କନେକ୍ସନଟା ରହିଛି। ମୋର ବହୁତ ବନ୍ଧୁ ସମସ୍ତେ ଡିଫେନ୍ସରେ ଅଛନ୍ତି। ମୋ ପରିବାରରୁ ଜଣେ ବିଏସ୍ଏଫ୍ରେ ବି ଅଛନ୍ତି, ଆସାମରେ ପୋଷ୍ଟିଂ ଅଛନ୍ତି। ତ ମୁଁ ସେ ଫ୍ୟାମିଲି, ସେ କଲଚରଟାକୁ ବହୁତ ପାଖରୁ ଜାଣିଛି, ଦେଖିଛି। ଖୁସି ଲାଗିଲା ମୁଁ ପାର୍ଟ ହେଇପାରିଲି, ଉତ୍ସାହିତ କରିପାରିଲି। ଆଉ ମାନେ ମୁଁ କହିବି ଜନତା, ଆମର ପବ୍ଲିକ କେତେ ମାତ୍ରାରେ ଆସିଥିଲେ, ଏ ମାରାଥନଟାକୁ ହ୍ୟୁଜଲି ସକ୍ସେସଫୁଲ କଲେ। ଆକ୍ଚୁଆଲି ଶ୍ରେୟ ତାଙ୍କୁ ବେଶୀ ଯିବ। ପ୍ଲସ୍ ବିଏସ୍ଏଫ୍ ଆସିଲା ପରେ ମୁଁ ତ କହିବି, ଯେହେତୁ ମୋ ଜନ୍ମ ମାଲକାନଗିରି, ମୋ ମାଟି, ଜନ୍ମ ମାଟି କୋରାପୁଟ ଅନଡିଭାଇଡେଡ଼, ମୁଁ ସବୁବେଳେ ଅନୁଭବ କରେ। ତ ଏପଟେ ଟିକେ କଷ୍ଟରେ ଆମେ ବେଳେବେଳେ ଆଗରୁ ଥିଲୁ, ବଟ୍ ସେଇଟା ଯେବେଠୁ ବିଏସ୍ଏଫ୍ ଆସିଛି 15-16 ଇୟର୍ସରୁ ଧୀରେ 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 ଏବେ ସମସ୍ତେ ଆରାମସେ ରାତିରେ ଭୟ ନାହିଁ, କିଛି ନାହିଁ, ଯିଏ ଯୁଆଡ଼େ ଯାଇପାରୁଛନ୍ତି। ତ ବହୁତ ବଡ଼ ଶ୍ରେୟ ବିଏସ୍ଏଫ୍କୁ ଯାଉଛି। ସୋ thanks two BSF. ବହୁତ ପ୍ରାଉଡ୍ ମୁମେଣ୍ଟ।
ମୁଁ ଦିନେଶ କୁମାର ପାତ୍ର, ମୁଁ ଏଠି ଜବ୍ କରୁଛି, but thank you for BSF. ସେ ଆଜି ଆମକୁ ଏତେ ବଡ଼ ମାନେ ପ୍ଲାଟଫର୍ମରେ ଆଜି ଇଏ କରୁଛନ୍ତି। ତ ମୁଁ ଆଜି 5 କିଲୋମିଟରରେ ମୁଁ ରନ୍ କରିଥିଲି। ବହୁତ ଖୁସି ଲାଗିଲା ଯେ ବହୁତ ମାନେ ଆମକୁ ଏନ୍ଥୁଜିଆଜିମ୍, ବହୁତ ଆଗକୁ ପ୍ରୋତ୍ସାହନ କରିଥିଲେ। ତ thank you so much for BSF and thank you for my all participate for us. ତ ସେଥିପାଇଁ ମୁଁ ବହୁତ ଖୁସି। ତ ଆମର ୟୁଥକୁ ଆଗକୁ ବଢ଼ିବାକୁ ପଡ଼ିବ, ଯେହେତୁ ରନିଂ ଏକ୍ସରସାଇଜ କଲେ ନିଜକୁ ଆଗକୁ ବଢ଼ିବ, ମାନେ ଫିଟ୍ ଆଉ ଫିଟନେସ୍ ଭଲ ରହିବ। ତ ଆଗକୁ ବଢ଼, ବାସ୍ ଏମିତି ହିଁ ପାର୍ଟିସିପେଟ୍ କରୁଥାଅ। ତ thank you. ଆମର ବିଡ଼ି କଲେଜରେ ଏତେ ବଡ଼ ଫଙ୍କସନ୍ ହେଇଥିଲା, ତ thank you.
ମୋ ନାଁ ଦୟାମଣି ହରିଜନ। ମୁଁ ଭୈରବ ଡିଗ୍ରୀ କଲେଜରେ ପଢ଼ୁଥିଲି। ଆଉ ଆମର ବିକ୍ରମ ଦେବ କଲେଜରେ ଆଜି ବିଏସ୍ଏଫ୍ ରନିଂରେ ମୁଁ ଥାର୍ଡ଼ ପୋଜିସନ୍ ଆସିଛି, ସରି, ସେକେଣ୍ଡ ପୋଜିସନ୍। ଆଉ ରନିଂ କରିବାରୁ ମୋତେ ବହୁତ ଭଲ ଲାଗିଲା।
ଆଜି ଆପଣ 10 କିଲୋମିଟର ଦୌଡ଼ିଲେ?
ଆଜ୍ଞା, ମୁଁ 10 କିଲୋମିଟରରେ ଭାଗ ନେଇଥିଲି ଆଜ୍ଞା।
ଦିନକୁ କେତେ କିଲୋମିଟର ଦୌଡ଼ିବେ?
ଦିନକୁ ନାହିଁ, ଆମର ଦିନକୁ ଆମର ସେଡ୍ୟୁଲ୍ ଅନୁସାରେ ଆମେ କରିବୁ।
କେତେ ଦିନ ପ୍ରାକ୍ଟିସ୍ କରୁଥିଲ, ଆଜି ଯୋଉଟା କି ଥାର୍ଡ଼ ପୋଜିସନ୍ ଆସିଲା?
ଗୋଟେ ବର୍ଷ ହିଁ।
ଆଉ ଟିକେ ଭଲ ପ୍ରାକ୍ଟିସ୍ କରିଥିଲେ ଭଲ ପୋଜିସନ୍ ଆସିଥାନ୍ତା।
ଆଜ୍ଞା।